ବିଦ୍ୟୁତ୍ ବିଭାଗର ମନମୁଖୀ କାର୍ଯ୍ୟ ଯୋଗୁଁ ଚାଲିଗଲା ଦୁଇଟି ଜୀବନ। ବିଦ୍ୟୁତ୍ ତାର ଛିଡି ଚାଲିଗଲା ଦୁଇଟି ଜୀବନ। ଗୋଟିଏ ଗାଈର ଜୀବନ ସହ ଚାଲିଗଲା ଜଣେ ବ୍ୟକ୍ତିଙ୍କ ଜୀବନ। ବିଦ୍ୟୁତ୍ ବିଭାଗର ବେପରୁଆ କାର୍ଯ୍ୟକୁ ନେଇ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ଥାନା କନକପୁର ଦେଉଳି ଗ୍ରାମରେ। ସୂଚନା ଅନୁଯାୟୀ, ଅପରାହ୍ନ ପ୍ରାୟ 3ଟା ସମୟରେ ସେହି ଗ୍ରାମର ଶାରଦା ପ୍ରସନ୍ନ ନାୟକ ବିଲରେ ଚରୁଥିବା ଗାଈକୁ ଆଣିବାକୁ ଯାଇଥିଲେ। ସେଠି ପହଞ୍ଚିବା ପରେ ବିଦ୍ୟୁତ୍ ତାର ଛିଡି ବିଲରେ ପଡ଼ିଥିବାରୁ ଗାଈକୁ କରେଣ୍ଟ ଲାଗିଯାଇଥିଲା। ଗାଈକୁ ବଞ୍ଚେଇବାକୁ ଯାଇ ଶାରଦା ପ୍ରସନ୍ନ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯାଇଥିଲେ। ସେହି ସମୟରେ ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ଶାରଦାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିବା ସମୟରେ କରେଣ୍ଟକୁ ଡରି କେହି ଭିତରକୁ ଯାଇନଥିଲେ। ତେବେ ବଞ୍ଚେଇବା ପାଇଁ ବିଦ୍ୟୁତ୍ କର୍ମଚାରୀଙ୍କୁ ଗ୍ରାମବାସୀ ବାରମ୍ବାର ଫୋନ କଲେ ମଧ୍ୟ ବିଦ୍ୟୁତ୍ କର୍ମଚାରୀ ଶୁଣି ନଥିଲେ। ଶେଷରେ ଫୋନ ସୁଇଚ୍ ଅଫ୍ କରିଦେଇଥିଲେ। ଏହି ଘଟଣା ଘଟିବାର ଦୀର୍ଘ ସମୟ ପରେ ମଧ୍ୟ କୌଣସି ପ୍ରଶାସନ ଅଧିକାରୀ ପହଞ୍ଚି ନଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକେ ସଅରା ଶାରଳା ମନ୍ଦିର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ତିର୍ତ୍ତୋଲରୁ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।